ଝଟିକି ନାୟକ।
ଘର କୋଉଠି?
ପରଜଙ୍ଗ ବ୍ଲକ।
କୋଉ ଗାଁ?
ପାଟରପଦା ନୂଆସାହି।
ଆଚ୍ଛା, ଆପଣଙ୍କର ଅସୁବିଧା କ'ଣ ହେଇଛି?
ଘର ଖଣ୍ଡେ ନାହିଁ ଯେ ଯୋଉ ସରପଞ୍ଚ ମାଗୁଛି, ଆଉ ମୁଁ ଯଦି ଘର ଖଣ୍ଡେ କରିଦେବି, ଆଉ ମୋତେ ଟଙ୍କା 20,000 ଯଦି ମାସ ଦେବ ବୋଲେ ମୁଁ କରିଦେବି। ତମ ଆକାଉଣ୍ଟକୁ ଯୋଉ ଆଗ ଯୋଉ ବିଲ୍ଟା ଆଇବ, ମୁଁ ସାଙ୍ଗେ ସାଙ୍ଗେ ରଖିବି। ମୁଁ ତ ଗରିବ ଲୋକ, କୋଉଠୁ ଫେର ପଇସା ଆଣିବି ଯେ ଇଟା ବାଲି ଆଣିବି ଯେ ଘର କରିବି?
ବିଡ଼ିଓଙ୍କୁ ଯାଇ କେବେ ଦେଖା କରିଥିଲେ?
ବିଡ଼ିଓକୁ ଦେଖା କରି ଯାଇନି କେବେ।
ଆଚ୍ଛା, ଆଉ ଆପଣଙ୍କର କ'ଣ ହେଇଛି?
ମୋର ବି ଘର ଟିକେ ଉଠେଇଦେଲେ, ହେଲେ ସେ 20,000 ଉଠେଇଲେ ଯେ ନେଇକି ଖାଇଲେ। କାଇଁ କହିଲି ଘର କରିବି କେମିତି କ'ଣ କରିବି ସାର୍, ମୋତେ ତ ସାହାଯ୍ୟ କିଛି ଦେଲନି। ସିଏ କହିଲେ ଆଉ ତମ ହାତରୁ କରିବ, ଆଉ ମୁଁ କୋଉଠୁ ତମକୁ ଦେବି ସାହାଯ୍ୟ ସହଯୋଗ?
ଆଉ 20,000ଟା କିଏ ଖାଇଲା ଆପଣଙ୍କର?
ସିଏ ଧୂସା ସାର୍ ଖାଇଛନ୍ତି।
ଧୂସା ଯିଏ କ'ଣ ଅଛନ୍ତି?
ଆଉ ସିଏ ସରପଞ୍ଚ ହେଇଛନ୍ତି।
ଆପଣ ପଞ୍ଚାୟତର?
ହଁ, ସିଏ ଆଡୁ ନେଲେ। ମୋ ସ୍ୱାମୀ ତ ଟିକେ ମଦୁଆ ଦାଦୁଆ, ଆଉ ସିଏ ବି କୋଉ ହୁସୁରେ ରୁହନ୍ତିନି, ସବୁବେଳେ ମଦ ଖାଆନ୍ତି। ତେଣୁକରି ସିଏ ତାଙ୍କୁ ଠକି ଠୁକାକିରି ନେଇ ଖାଇଲେ। ଆଉ ଘରକୁ ତ ଟୋଟାଲ ପଇସା ନାହିଁ ମୋ ହାତରେ, ମୁଁ କୋଉଠୁ କ'ଣ କରିବି?
ଆପଣଙ୍କର କ'ଣ ସମସ୍ୟା?
ଆମର ସାର୍ ସେ ଘର ଦେବି ବୋଲି କହୁଛି ଯେ ସିଏ କହୁଛି ଯେ ମୁଁ ଫାଷ୍ଟ ବିଲ୍ ଉଠେଇଲେ 20,000 ଟଙ୍କା ନେଇଯିବି, ଆଉ ତୁମ ଘର କର। ଏଠୁ ଆମର କହିଲୁ ଆମ ତ ହାତରେ କିଛି ନାହିଁ, ତମେ ଯଦି 20,000 ଟଙ୍କା ନେବ ଆମେ ତାହେଲେ ଘର କରିବୁ କେମିତି? ଆଉ ନାହିଁ, ଆଉ 20,000 ଟଙ୍କା ଆମେ ଦେବୁନି କହିଲେ।
କିଏ ଆପଣଙ୍କୁ ପଇସା ମାଗୁଛି?
ଦୁସା ସାର୍ ମାଗୁଛି।
ଧୂସା ଯିଏ କ'ଣ ସରପଞ୍ଚ?
ସରପଞ୍ଚ।
କୋଉ ପଞ୍ଚାୟତର?
ସେଇ
ଏଇ ପାଟପଦା ପଞ୍ଚାୟତ ଆଉ।
ଆଚ୍ଛା, ପଇସା ନଦେଲେ କାମ ହବନି ବୋଲି ଆପଣଙ୍କୁ ରକ୍ଷଣ ମନା କରିଦେଉଛନ୍ତି।
ପୁରା
ଯେ ସେ ଯୋଉ ଆମର ପାସବୁକ୍ ସବୁ ନେଇଛି, କହିଲେ ପଇସା ଏଠିକି ଆସିଲେ ମୁଁ ପଇସା ଉଠେଇବି ବୋଲି ସେ ଆମର ପାସବୁକ୍ ସବୁ ନେଇଯାଏ।
ମାନେ ଆପଣ ପାସବୁକ୍ ବି ସେ ସରପଞ୍ଚ ନେଇଛନ୍ତି। ଆଉ ସମସ୍ତଙ୍କର ସେ ଅସୁବିଧା।